ହେଇ ହେଇ ହେଇ, ତୁ ବା ହସି ହସି ମରିଯିବୁ, ବୁଝିଲୁ ବିଶିଆ। ତୋର ସେଇ ସବୁ କଥା ଗଲାନି। କୋଉ ବର୍ଷ ରଜରେ ମୁଁ କାହା ଘରେ ପଇଥିଲି ସେଇ କଥା କହୁଛି।
ଆଉ ସେ କଥା କଣ ମନେ ପଡିଲା?
ମନେ ଅଛି ଆର ବର୍ଷ ରଜ କଥା? ତୁ ଯୋଉ ଭାଙ୍ଗ ପିଇ ଦେଇକି ଲବଣୀ ମା ଘରେ ପଇଥିଲୁ ତ ଯୋଉ ଝାଡୁରେ ବାଡେଇଲେ।
ତୋର ଯୋଉ କଥା ନା।
କାହିଁ ସେ କଥା କହିଲା ବେଳକୁ ତୋର କଣ ଫାଟୁଛି?
ହେଇଗଲାନି ତ ଗୋଟେ ରଜ ପରା ଦିନ ହେଲା। ଆଜି ମୋ ମନଟା ଭାରି ଖୁସି। ଆଜି ଟିକେ ସନ୍ଧ୍ୟା ବେଳକୁ ଏଠିକି ଟିକେ
ପୋଡ ପିଠା ତ ତୋ ଭାଉଜ ପୋଡିଛି, ଖାଇବୁ, ବ୍ୟସ୍ତ ହନା। ଆଉ
ପୋଡ ପିଠା କଣ ବୁଝିପାରୁନୁ?
ଓ କଦଳୀ, କଦଳୀ ତୁ ଖାଇବୁ ଆଉ କଣ ହାତ
ଅତି ବେକାରିଆ ଛୋଟିଆ 90 ଟିକେ।
ମଦ ପିଉ? ହଁ, ଆର ବର୍ଷ ବା ମଦ ପିଇଲୁ, ତୁ ସ୍ତ୍ରୀ ପୁରୁଷ ଜାଣିପାରିଲୁନୁ। ଭାବୁଛୁ ଶଳା ଲୁଙ୍ଗି ପିନ୍ଧିକି ତୁ ଗାଁରେ ବୁଲୁଛୁ, ଦେଖିଲା ବେଳକୁ ଶଳା ନଙ୍ଗଳା ହେଇ ବୁଲୁ, ତତେ ଲୋକ ଆଣି ଘରେ ଛାଡ଼ିଲେ।
ଏଥର କଣ ସେଇଆ ହବ?
ସେଇ ଲାଜ ତୋର ଯାଇନି?
ହେ, ଏଥର ସେଇଆ ହବନି, ମୁଁ ପୁରା କଣ୍ଟ୍ରୋଲରେ।
ତୁ ବା 5 ବର୍ଷ ହେଲା ରଜରେ କହୁଛୁ ଏଥର ସେଇଆ ହବନି, ମୁଁ କଣ୍ଟ୍ରୋଲରେ ରହିବି।
କିଏ ପଡିଗଲା।
ବର୍ଷେ ବର୍ଷେ ମଦ ପିଇ ଦେଇ ସ୍କୁଟି ନେଇ ପଳେଇଲୁ, ଶଳା ଗୋଟେ 10 ଚକିଆ ଠିଆ ହେଇଛି, ତାରି ଭିତରେ ପୁରେଇ ଦେଲୁ। ସେ 10 ଚକିଆ କଟକରେ ଓହ୍ଲେଇଲା, ତୁ ତା ଭିତରୁ ବାହାରିଲୁ। ଆହୁରି ତୋ ନିଶା ଛାଡ଼ିନି।
ମୁଁ ମରି ଯାଇଥାନ୍ତି।
ମରି ଯାଇଥାନ୍ତୁ ନା ଭାସି ଯାଇଥାନ୍ତୁ? ହେ ଜମା ଜମା ସେମିତି ହଉ ନା। ହେ ତୋ ଭାଉଜ ଆଇଲେଣି, ଭାଉଜ ଏ ଉପରକୁ ଚାହିଁଛୁ କଣ ମାକଡ଼?
କାଇଁ, କାଇଁ, କାଇଁ?
ଯା ପଳା। ହଁ।
ଆଜିକାଲି ଟ୍ୟାଲେଣ୍ଟର କେହି କଦର କରୁନାହାନ୍ତି, କିନ୍ତୁ ପ୍ଲେୟାର ସ୍ପଟ୍ ଦେଉଛି ଟ୍ୟାଲେଣ୍ଟର ଭ୍ୟାଲୁ। ନିଜର ଟ୍ୟାଲେଣ୍ଟରେ ପ୍ଲେୟାର ସ୍ପଟ୍ରେ ପ୍ରତିଦିନ 50 ଲକ୍ଷରୁ ଅଧିକ ଜିତିପାରିବେ। ପ୍ଲେୟାର ସ୍ପଟ୍ରେ 15ରୁ ଅଧିକ ଗେମ୍ ଅଛି, ଯେମିତିକି ludo, snake and ladder, chess ଆଉ ସି ଫାଇଟ୍। ସାଙ୍ଗମାନେ ଭାବନ୍ତୁ, ଲୁଡୋ ଭଳି ଆଉ କେତେ ସ୍କିଲ୍ କାଜୁଆଲ ଗେମ୍ ଖେଳିକି ଲକ୍ଷାଧିକ ଟଙ୍କା ଜିତିପାରିବେ। ହେଲେ ଖୁସିର କଥା, ଆପଣମାନେ ପଚାରିବେ ପ୍ଲେୟାର ସ୍ପଟ୍ ହିଁ କ'ଣ ପାଇଁ? କାରଣ ପ୍ଲେୟାର ସ୍ପଟ୍ରେ 1.5 କୋଟି ୟୁଜର ଅଛନ୍ତି। ପ୍ଲେୟାର ସ୍ପଟ୍ ସେଟ୍ ଆଉ ସିକ୍ୟୁର ଆପ୍ଲିକେସନ୍ ସହିତ ଏଥିରେ ଇଜିରେ ୱିଡ୍ର ହେଇପାରିବ, ମାନେ ଏଥିରେ ଆପଣ ଜିତିଥିବା ରାଶି ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣ ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି କିମ୍ବା ମୋ କୋଡ୍ ପ୍ଲେସ୍ 200 ୟୁଜ୍ କରୁଛନ୍ତି, ଆପଣଙ୍କୁ ମିଳିବ 200 ଟଙ୍କାର ସାଇନ୍ ଅପ୍ ବୋନସ୍। ତେବେ ନିଜ ଟ୍ୟାଲେଣ୍ଟକୁ ଏଠି ସେଠି ନଷ୍ଟ ନ କରି ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଆପ୍ଲିକେସନ୍ ଡାଉନଲୋଡ୍ କରି ଲକ୍ଷାଧିକ ଟଙ୍କା ଆପଣ ଜିତିପାରିବେ। ପ୍ଲେୟାର ସ୍ପଟ୍ ଦିଏ ଟ୍ୟାଲେଣ୍ଟର ଭ୍ୟାଲ୍ୟୁ।
ଇଲୋ ବୋଲ, ଏଠି କଣ କେହି ନାହାନ୍ତି?
ସେ ନକିଆ ବସିଥିଲେ, ସେ କ'ଣ କହୁଥିଲେ ତମକୁ?
ଆଁ ମାଇକିନା କୋଉଠି ସୁନ୍ଦରଗଡ଼ରୁ ଆଇଛୁ ନା କଣ? ଏମିତି କଣ କଥାବାର୍ତ୍ତା କରୁଛୁ? ନକିଆ ବସିଥିଲେ କଣ କହୁଛନ୍ତି? ଆଁ?
ସେ ଭଲ ଲୋକ ନୁହଁ, ସେ ମଦ ପିଅନ୍ତି ବହୁତ, ସେ ଭଲ ଲୋକ ନୁହଁ।
ଭଲ ଲୋକ ନୁହଁ, ତା ମୁଣ୍ଡ ଖରାପ, ତାର ତିନିଟା ଛୁଆ ହେଲା କେମିତି? ଖରାପ ଲୋକ ସିଏ।
ତା ସହିତ ସାଙ୍ଗ ହଉନି।
ସାଙ୍ଗ ହବନି?
ନାଇଁ।
କାଇଁ ବେଶୀ କଥା ଗପୁଛ? ଯାଉନା ଘରେ ପିଠା କରିବ। ମୋର କିଏ ସାଙ୍ଗସାଥି ଆମ ଘରକୁ ଆସିବ, ଇଏ ଆସି ମତେ କହିବ ତା ସାଙ୍ଗ ହୁଅ ନା ଆ ସାଙ୍ଗ ହୁଅ ନା। ମୁଁ କଣ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି?
ଗାଁ ସାରା ଲୋକ କହୁଛି ସେ ଭଲ ଲୋକ ନୁହଁ ବୋଲି।
ଗାଁ ସାରା ଲୋକ କହୁଛି, କହୁଛନ୍ତି, କହିପାରିଲାନି ଆଜି ପର୍ଯ୍ୟନ୍ତ। କୋଉଠୁ ବାହା ହେଇକି ଆଇଲି କେଜାଣି ଏ ମାଇକିନାକୁ।
ହେ, ସେ କଥା ଛାଡ଼ ମ, ମାର୍କେଟକୁ ଗଲୁ ଆଜି ରଜରେ ଟିକେ ମିଠା ମିଠା ଟିକେ ଆଣିବ, ଟିକେ ଖାସି ମାଂସ ଟିକେ ଆଣିବ।
ଖାସି ମାଂସ ଖାଇବୁ ମାଇକିନା? ବୋଦା ମାରି ଖାଇଯାଉନୁ ଖାସି ମାଂସ। ଗୋଟେ କାମ କର, ଆମ ଘରେ ଯୋଉ ବିଲେଇ ଚାରିଟା ବୁଲୁଛନ୍ତି, ତାଙ୍କୁ ମାରି ଖାଇଯା ଯା।
ହେ, ମୋ ପାଇଁ ନାହିଁ ମ।
ଆଉ?
ମୋ ସାନ ଭଉଣୀ ଆସୁଛି ପରା।
କିଏ?
ବେଲ।
କଣ ମୋ ଶାଳୀ ବେଲ ହଉଛି?
ତୀରେ ବସି 16 ବୟସୀ କୁଆଡ଼େ ଯାଉଛୁ ମାଟି, ଆଗରେ ଅଛି ହଂସ କେତେ ଚୁନୁରି ଧରିଥା ଭିଡି।
ନା ନା, ହେ ଭଗବାନ, ହେ ବୁଢ଼ୀ ଠାକୁରାଣୀ ଲୋ, ରଖ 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 ମାଇକିନା ରଖ। ହେ ଭଗବାନ, ରଖ ଗାଡ଼ି, ତୁ ତେଲ କେତେ ପଡ଼ୁଛି ବନ୍ଦ କରୁନୁ କାହିଁ? ମାଇକିନାକୁ ଆଉ ଥରେ କହିବାକୁ ପଡ଼ିବ। ହେ ଭଗବାନ, ହେ ମାଇକିନା, ଓ ହୋ, ଏଇନା ରଜ ପରା ଦିନ ମୋ ପ୍ରାଣଟାକୁ ନେଇ ପଳେଇଥାନ୍ତା। ଇଏ ଏମିତି ସବୁ ଗାଡ଼ି ଚଲାନ୍ତି? ଗାଡ଼ି ତ ଚଲିଲା ଚଲିଲା, ଗୋଟେ ପୋଟଳ ଗାଡ଼ି ଉପରେ ଚଢ଼ିଲା, ପୋଟଳ ଆସି ମୋ ପାଟି ଉପରେ।
ହେ, କାଇଁ ଗୋଟେ ଚିଲଉଛ? ଏତିକିରେ ମୂର୍ଚ୍ଛା ହେଇକି ପଡୁଛନ୍ତି, ଆଉ ଇଏ ମତେ ସ୍କୁଟି ଚଲେଇକି ନେଇକି ଆସିଥାନ୍ତେ।
ମାଇକିନା, ଏବେ ବି ଷ୍ଟ୍ରଙ୍ଗ ଅଛି ମୁଁ।
ହଁ, ମୁଁ ଜାଣିଛି ତମେ କେତେ ଷ୍ଟ୍ରଙ୍ଗ। ଚଉଠି ରାତିରେ ମୁଁ ପରା ଜୋରସୋର ଟିକେ ଖଟରେ ବସିଗଲି ବୋଲି ତମେ ବେହୁସ ହେଇଗଲ। ଓହୋ, ଯୋଉ ଲାଜ ତ କସି ଯାଉଛି ତମ ଦେହରେ।
ଦାଣ୍ଡ ବଜି ଯାଇ କଥା, ଚାଲ।
ହାଇ ଭିଣେଇ ଭାଇ।
ଅଧା ଗୋରି ଅଧା କାଳି ଲୋ ଶାଳୀ ମୋର ବ୍ରଜବାଳି। ଅଧା ଗୋରି ଅଧା କାଳି ଲୋ।
ଅତି ବେଲଜିଆ ଲୋକ।
ଭାଇନା।
ଆରେ ହେ।
ହଁ।
ବନ୍ତଳ।
ଆଁ?
ତମେ କେତେବେଳେ ଆଇଲ?
ହେ, ମୁଁ ବା ଅନେକ ଦେଢ଼ ଘଣ୍ଟା ହେଲା ଆଇଲାଣି। ତମେ ମୋ ସ୍ତ୍ରୀ ସହିତ ଥେଇ ଥେଇ ତାର କେଟା ଥେଇ ଥେଇ ହଉଛ, ମୁଁ ଦେଖୁଛି। ଆଉ ଭାଇ, ମୁଁ କ'ଣ କହୁଥିଲି କି ତମେ ତ ମୋ ସ୍ତ୍ରୀ କି ଏଠିକି ସେଠିକି ବୁଲେଇକି ନେବ, ମୋତେ ଟିକେ ଯଦି କୋଉଠିକି ବୁଲେଇବାକୁ ନିଅନ୍ତ।
ବୁଲିବାକୁ ଯିବ? ଯାଅ ତମେ।
ସୁଖ ଭାଗ୍ୟରେ ନାହିଁ ଆଉ।
ଯାଉନା। ଆଚ୍ଛା ବେଲ, ତୁ ତ ଆଇଲୁ ଆଇଲୁ, ତାକୁ କାହିଁ ଆଣିଥିଲୁ କହିଲୁ?
ମୁଁ କାହିଁ ତାଙ୍କୁ ଆଣିଥାନ୍ତି? ମୁଁ ଆସୁଥିଲି, ସିଏ ରାଗିକି ଆସିକି ମୋ ଭେନିଟି ଭିତରେ ପଶିଗଲେ।
କ'ଣ ଭେନିଟି ଭିତରେ ପଶିଗଲେ? କ'ଣ ମଣିଷ ନା ମୂଷା ଛୁଆ? ଆଉ ଗୋଟେ କାମ କଲୁନୁ, ଗୋଟେ ନଖପାଲିଶ ଡବା ଭିତରେ ପୁରେଇକି ସେ ତୁଳି ଦେଇ ଦେଇଥାନ୍ତୁ, ଏଇଠି ଆଣି କାଢ଼ିଥାନ୍ତୁ।
ଆଚ୍ଛା ଛାଡ଼ ମୋ ଜିଜୁ, ତମେ ମତେ କହିଥିଲ ରଜକୁ ଆସିବା ପାଇଁ, ଆଉ ମୁଁ ତ ଆସିଛି।
ଆସିବ ଆସିବ ଦିନେ ଶାଳୀ ତ ଆସିବ, ମୁଁ ସିନା ଦେଖିବିନି, ମୁଁ ସିନା ଜାଣିବିନି, ଶାଳୀ ମତେ ଦେଖି ଭାରି ହସିବ।
ଆସିଗଲି।
ହଁ, ଆସିଯାଇଛୁ। କେଇ ଥର କହୁଛି ଜିଜୁ ମୁଁ ଆସିଗଲି, ଜିଜୁ ମୁଁ ଆସିଗଲି। ଆଚ୍ଛା ବେଲ, ମତେ ଗୋଟେ କଥା କହ ତୁ, ମୁଁ ଯେଉଁଦିନ ବାହାଘର ମୋର ହେଲା, ତୋର ସେଇଦିନ ଜନ୍ମ। ଶାଶୁ ପେନ୍ ହେଲା, ନେଇଗଲେ ମେଡ଼ିକାଲ। ତୁ ସେତିବେଳୁ ଯେଉଁ ଡ୍ରେସ୍ ପିନ୍ଧୁଥିଲୁ ଛୋଟ ଛୋଟ, ଆଜି ବି ସେଇ ଛୋଟ ଡ୍ରେସ୍ ପିନ୍ଧୁଛୁ। ଆଠାରୁ କ'ଣ ଆଉ ଛୋଟ ନଥିଲା?
ଜିଜୁ, ମୁଁ କଣ ସୁନ୍ଦର ଦେଖାଯାଉନି?
ଓ, ତୁ ଯେତିକି ସୁନ୍ଦର, ତୋ ଅପା ସେତିକି କଦର୍ଯ୍ୟ। ତା ମୁହଁ ଦେଖିକି ଥରେ ମୁଁ ବାନ୍ତି କରିଦେଲି। ଏଇ ଚଉଠି ଦିନ ହେଲାଣି, ତା ଓଢ଼ଣା ଖୋଲିଲି, ମୁଁ ବେହୋସ।
ଆଚ୍ଛା ଜିଜୁ, ମୁଁ ନା ଦୋଳି ଖେଳିବି।
ତୁ ଜିଜୁ ଡାକି ଦଉଛୁ। ଓ, ଏଇଟା କୋଉଠି ଶିଖିଲୁ ଏଇଟା? କୋଉଟା ଦୋଳି ଖେଳିବୁ? ଏଇବା ଚାଲୁନୁ, ସେଠି ଦୋଳି ଲାଗିଛି। ସିଏ ଭିତରେ ଥାନ୍ତୁ, ତାଙ୍କ ସାଙ୍ଗରେ କ'ଣ କାମ?
ଆରେ ଦୋଳିରୁ ଓହ୍ଲଉନୁ।
ମୁଁ ଜମା ଓହ୍ଲେଇବିନି। ତୋ ବୋପା ଦୋଳି ଲଗେଇଥିଲା, ଲଗେଇଥିଲା ତୋ ବୋପା ଦୋଳି।
ଆବେ ହେଇ, ତୁ ମଦ ପିଇକି ଏମିତି ହେଲେ ଝିଅ ବୋହୂ ମାନେ ଏଠି ଦୋଳି ଖେଳିବେ?
ଜମା ନୁହଁ, ମୁଁ ଦୋଳିରେ 3 ଦିନ ଯାକ ରହିବି। ଏଇ ଦୋଳିରେ ଖାଇବି, ଏଇଠି ପିଇବି, ଏଇ ଦୋଳିରେ ଝାଡ଼ା ବସିବି।
ଆରେ ମୁଁ ବା ସେଇ କଥା କହୁଛି, ୟାକୁ କିଏ ମଦ ଦେଲା?
ତୁ କିଏ କହନି?
ମୁଁ ବା ତୋ ଭାଇ, ସାନ ଭାଇ।
ଇଏ ମଗୁ, ତୁ କୁଆଡ଼େ ଯାଇଥିଲୁ?
ମୁଁ ବା ଏଇଠି ଥିଲି। ମତେ ଖାଲି କହୁଛୁ ଝୁଲିବାକୁ, ମୁଁ ଝୁଲେ ଝୁଲେ ହାତ
ବଡ ଭାଇ କି କହୁଛୁ ମଦ କିଏ ଦେଲା? ମୁଁ ଯଦି ତା ନାଁ କହିବି, ତା ମାଇକିନା ବାଡ଼େଇବ। ତୁ କଣ କରିବୁ? କଣ କରିବୁ ତୁ? ମୁଁ ଏଇଠି ଦୋଳି ଖେଳିବି, ମତେ ପେଲ।
ସୁସାଇ, ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି। ପହରଦିନ ମଦ ପିଇକି ଗଲା, ସିଆଡ଼ୁ ବାପା ଚାଲି ଚାଲିକି ଆସୁଛନ୍ତି। ଗୋଟେ ଇଏ ଭାବିଲା ବୋଧେ ଗୋଟେ ଗାଈଟେ ଚାଲି ଚାଲିକି ଆସୁଛନ୍ତି। ଇଏ ଦୀପାହାର ପକେଇଲା ବାପାଙ୍କୁ, ଅଣ୍ଟାକୁ ଧରିକି ବସୁଛନ୍ତି। ଇଏ ତାର ଆସିକି ଏଠି ନାଟକ ଚଲେଇଛି।
ଆରେ ସେ କଥା କଣ କହୁଛୁ? ପରଦିନ ଆମେ କ୍ଲବ ପିଲାରେ ତାସ ଖେଳୁଛୁ, ବାର ବୁଢୀ ସେପଟେ ଚାଲି ଚାଲି ଯାଉଛି, ହଠାତ୍ ଯାଇ କହୁଛି ଶୀତଳଟା କଣ ଏତେ ବୁଢୀ ହେଇଗଲାଣି।
ହଁ।
ଏଇ ପରଦିନ ମୋ ଶ୍ୱଶୁର ଆସିଥିଲେ, ଇଏ ସେଦିନ ମାଲ ପିଇ ଦେଇକି ଯାଇକି ମୋ ଶ୍ୱଶୁରଙ୍କୁ କହୁଛି ଅମିତାଭ ବଚ୍ଚନକୁ ଏତେ ଛୋଟ ଦେଖାଯାଉଛି।
କିନ୍ତୁ ମୁଁ ଆଜି ଦୋଳି ଖେଳିବି। ମତେ ତମେ ପେଲ, ମୁଁ ଦୋଳି ଖେଳିବି। ଦୋଳି ଖେଳିବି ମାନେ ଆଜି ଦୋଳି ଖେଳିବି।
ଗାଁ ଭିତରେ ଆଜି ତତେ ବୁଲେଇକି ପୁରା ରଜ କରେଇବି। ହଁ, ରଜ ମଉଜ। ଏଇ ନୂଆ ବୋଉ ଦେଖ, ଚିହ୍ନିଲ ଇଏ କିଏ? ମୋ ଶାଳୀ। ଦେଖ, ଏଇ ନମସ୍କାର କର, ମୋ ପାଦ ଛୁଇଁ ନମସ୍କାର କର। ଯା ଯା, ପାଦ ଛୁଇଁ ନମସ୍କାର କର। ଏ ବା ନୂଆ ବୋଉ। ହଁ, ହେଇ ଏଠି ଭାସିଆ ବୋଉ, ଭାସିଆ ବୋଉ। ହଁ, ହେଠି ଜୁଳିଆ ବୋଉ ଉପରେ। ହେ, ସମସ୍ତଙ୍କୁ ଗୋଟାଏ ଥର ନମସ୍କାର। ହେଇ ମୋ ଶାଳୀ ଆଇଛି ବୁଲିବାକୁ ଗାଁରେ, ବୁଝିଲ? ଭାରି ସରସା। 5 ବର୍ଷ ହେଲାଣି ରଜ କୁଇନରେ ଯାଉଛି, ଜଜ ଯାହା ପଚାରିଲେ କହୁଛି। ଏଇ ପା କହିଲା ମଣ୍ଡା ପିଠାରେ କେଇଟା କଣ? ଏଇ ଯୋଉ ଦୁଇ ପଞ୍ଚା କେତେ ପଚାରିଲେ 20 କହିଦେଲାନି? ଇଏ ସେଇ ପିଲା ବା, ଭାରି ଚତୁର। ହେଇ ଗୀତ ଗାଇଦବ, ତମେ ସବୁ ମାନେ ହସି ହସି ଗଡ଼ିଯିବ। ଏ ଗାଇଦେଲୁ ସେ ଯୋଉ ଗୀତଟା, ରଜ ଦୋଳି ଗୀତ।
ରଜ ଦୋଳି କଟ ମଟ, ମୋ ଭିଣେଇ ମୁଣ୍ଡରେ ସୁନା ମୁକୁଟ ଲୋ ସୁନା ମୁକୁଟ।
ହଁ, ଆଉ ଘରେ, ଆଉ ଘରେ, ଆଉ ଘରେ। ଦିଶୁ ଥାଇ ଝଟ ମଟ ଶାଳୀ ମୋର, ଦିଶୁ ଥାଇ ଝଟ ଝଟ। ଦେଖିଲ? ହଁ, ବୁଲେଇବି ଆଜି ଗାଁ ସାରା ବୁଲେଇବି। ଖାସି ମାଉଁସ ଆମ ଘରେ 5 କିଲୋ ଆଜି ଦିନେ ଆସେନି, ବୁଝିଲ? ଆ ମୁଁ ଟିକେ ଦୋଳି ଖେଳିକି ଆସେ।
ଓ ମାଇ ଗଡ୍, କେତେ ବଡ ସୁଇମିଂ ପୁଲ!
ଆଁ, ତୋ ଜୀବନରେ ଗାଡ଼ିଆ ଦେଖିନୁ ବୋଧେ। ଏ ବା ଗାଡ଼ିଆ, ଏଠି ଲୋକ ଯାଇକି ଝାଡ଼ା ଯାଇ ପାଞ୍ଚେଇ ହଉଛନ୍ତି। କହିଲା ସୁଇମିଂ ପୁଲ, ପିଇ ଯାଉନୁ ସେ ପାଣିକି।
ରଜ ଦୋଳି କଟ ମଟ, ମୋ ଶାଳୀ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁ ଥାଇ ଝଟ ଝଟ।
ହେଇ ଶୁଣୁ, ତୋ ଭଳିଆ ବେଲ ଗୋଟେ ଶାଳୀଟେ ପାଇକି ମୁଁ ଭାରି ଖୁସି। ଶଳା ସ୍ତ୍ରୀଟା ଦେଖିବାକୁ ମୋର ଗୋଟେ ଚମ୍ପେଇ ନେଉଳ ଭଳିଆ, କିନ୍ତୁ ଶାଳୀ ଟିକେ ଦେଖନି, ଚକା ଜହ୍ନ ପରି ମୁହଁ। ଗାଁ ଟୋକା ହାଇଁ ହାଇଁ ହେଇଯାଉଛନ୍ତି। ଏଭଳି ଶାଳୀ ଏ ଗାଁରେ ଆଖପାଖ ମଣ୍ଡଳରେ କେହି ନାହାନ୍ତି ଯେ କାହା ଶାଳୀ ଆସିକି ମାନେ ରଜ କରୁଛି। ଦେଖ ଦେଖ ରେ ଗାଁ ବାଲା, ମତେ କହୁଥିଲା ଗୋଟେ କାଳିକି ବାହା ହେଇଛି, ଶାଳୀକି ଦେଖ।
ଜିଜୁ, you are so sweet. କଣ ହେଲା ଜିଜୁ?
ବିଶ୍ୱାସ କର ବେଲ, ତୁ ମୋ ଭାଗ୍ୟରେ ଥିଲୁ ଲୋ, ତୁ ମୋ ଭାଗ୍ୟରେ ଥିଲୁ। ମୋ ବେଳା କ'ଣ ଏମିତି ଖରାପ ପଇଲା, ତୋ ଭଉଣୀଟା ମାଷ୍ଟର ଚାକିରି କରିଛି ବୋଲି ମୋ ବାପ ଲୋଭରେ ତା ସାଙ୍ଗରେ ବାହାଘର କରିଦେଲା। ସେ କାଳି, ତା ମୁହଁ ଦେଖିଲା ବେଳକୁ ମୋତେ ଛେପ ପକେଇବାକୁ ଇଚ୍ଛା ହଉନି। ଚଉଠି ରାତିରେ ତା ମୁହଁ ଦେଖିଲି, ମୁଁ 3 କଂସା ପାଣି ପିଇଲି। ନହେଲେ ତତେ ମୁଁ ଫାଇନାଲ ବାହା ହେଇଥାନ୍ତି। ବିଶ୍ୱାସ କର ବେଲ, ତୋର ମୋର ଯୋଡ଼ି ସେମିତି। ଦେଖ ତୋ ହାଇଟ୍ ଦେଖ, ମୋ ହାଇଟ୍ ଦେଖ, ତୋ ଜୋତା ଦେଖ, ମୋ ଜୋତା ଦେଖ, ତୋ ମୋ କେତେ କ'ଣ ଏମିତି କ'ଣ କେତେ ଜିନିଷ ଅଛି, ମାନେ ସବୁ କଥା କ'ଣ କହିହେବ କହୁନୁ ବେଲ? ସେ କଥା ଛାଡ଼ ବେଲ, ଏଠି ତ କେହି କେଉଁଠି ନାହାନ୍ତି। ଗୋଟେ ଦଉନୁ, ଗୋଟେ ଦେଇଦେ।
ଭାଇ, ତମେ ଦି ଜଣ ଯାକ ଯାହାକୁ ଯାହା ଦଉଛ, ମୋର କିଛି କହିବାର ନାହିଁ, ବିଲକୁଲ କହିବାର ନାହିଁ। ମତେ 100 ଟଙ୍କା ଦେ, ମୁଁ
କ'ଣ କରିବୁ?
ମଦ ପିଇବି।
ଗାଁ ସାରା କୋଉଠି ପ୍ରେମ କରିହଉନି, ଲୋକ ଅଛନ୍ତି ବୋଲି ଚାରିଆଡ଼େ ମୁଁ ଶାଳିକି ଗଡ଼ିଆ କୂଳକୁ ନେଇକି ଆଇଲି, ଇଏ ଚାଲିଯାଇଛି ଏଠି ମଦ ମାଗିବାକୁ। ଏଇଭଳିଆ ବାଜ୍ୟ ଲୋକ ଆମ ଗାଁରେ।
ଖାଇଗଲା, ଖାଇଗଲା। ଅପା ଦେଖ, କହୁଥିଲି ବିଶ୍ୱାସ କରୁନଥିଲ ଟି, ଦେଖ।
ଚୁଲୁଲ।
ଆରେ, ଏଇଠି କଣ ଚାଲିଛି?
କ'ଣ ଚାଲିଛି? ଆଜି ତ ରଜ ଚାଲିଛି, ସେପଟେ ପୁରୀରୁ ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଛି, ଇଣ୍ଡିଆରେ ଫଗ୍ ଚାଲିଛି, କ'ଣ ଚାଲିଛି ଜାଣିପାରୁନା?
ହଁ, ଖରାଦିନ ଫେର ଦହି ପଖାଳ ଚାଲିଛି କହିବୁ।
ଆଉ ଦେଖୁନା କେମିତି ଝୁଲଉଛି ଦେଖ।
ଭାଇ ଶୁଣ, ଏମିତି ଦେରଚାଲିଆ କଥାରେ ଛୋଟ ପିଲା ଭଳିଆ ଉତ୍ତର ଦିଅନି।
କଣ ଉତ୍ତର?
ଝୁଲଉଛ ଏଇଠି କଣ କାରନାମା କରୁଥିଲ ମୁଁ ଜାଣିନି। ବଚା ତ ଭାଇ, ସ୍ୱାମୀ ହବାର ଅଧିକାର ଛଡେଇ ନେଇ ଯାଉଛି ବେଳେ ବେଳେ।
ଛଡ଼େଇ ନେଇଯାଇଛି। ଆଉ କାହିଁ ସିରିଏଲ ଘଇତା ଭଳିଆ କାନ୍ଦୁଛ କୁହନି? ଆଁ? ବେଶୀ କଥାବାର୍ତ୍ତା କରୁଛ। କ'ଣ ମୁଁ କଲି? କ'ଣ ମୁଁ କଲି? କ'ଣ
କଲ କଣ କିବା, ମୁଣ୍ଡକୁ ନେଇ ଛାତିରେ ନଗଲେ ଆଉ କଣ କରିଥାନ୍ତ?
ଆଉ କ'ଣ ନେଇ କୋଉଠି ନଗେଇଥାନ୍ତି?
ଆଉ କଣ କରିଥାନ୍ତ ବାପା, ତମେ କହୁନ କଣ କରିଥାନ୍ତ?
କ'ଣ ତମେ କ'ଣ ଏମିତି ଚଢି ଯାଉଛ?
ବେକାରିଆ କଥା ଦେଖୁନ।
ବେଶୀ ବେକାରିଆ କଥା।
ମୁଁ ଗୋଟେ ମୋ ସ୍ତ୍ରୀକି ନେଇକି ଆଇଲି ବୁଲିବାକୁ ଆସିବ, ତମେ ଆସି ଏକୁଟିଆ ଡୋଳି ଖେଳୁଛ ଏଇଠି।
ଇରେ, ଶାଳୀ ଭିଣେଇଙ୍କ ସ୍ନେହ ଶ୍ରଦ୍ଧାକୁ ଏମାନେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ଆଁ? ଗୋଟେ ଅତି ଦୁଶ୍ଚରିତ୍ର ଲୋକ, ଗୋଟେ ଦୁଶାସନ ଭଳିଆ ଲୋକ ଇଏ, ଆଁ? ରାବଣ ଭଳିଆ ଲୋକ ଇରେ, ମାନି ଦୁର୍ଯ୍ୟୋଧନ ଭଳିଆ ଲୋକ ଇରେ, ଶକୁନିଆ ପାଖରେ କମ ହେଇଯିବ। ଆଁ? ଏଭଳିଆ ଲୋକ ମୋ ଜୀବନରେ ଦେଖିନି। କ'ଣ ଏମିତି କଥାବାର୍ତ୍ତା କରୁଛ? ହଇଓ, ତମ ଉଚ୍ଚତା କେତେ? ତମ ଉଚ୍ଚତା କେତେ?
ସେଗୁଡ଼ା ହବନି, ମୁଁ କିଛି ଶୁଣିବନି, କେସ୍ କରିଦେବି।
କେସ୍?
ଫାଡ଼ିଦେବି କାଲତେସ୍ତ ନାଡୁ।
ଆଁ, କ'ଣ ଏମିତି ଏତେ ଉତ୍ତପ୍ତ ହଉଛି? ଏତେ ଉତ୍ତପ୍ତ।
ଭଉଣୀ ନାଁରେ କଳଙ୍କ।
ଆଁ?
ତମରି ପାଇଁ ଏବେ ସବୁ ଏମିତି ହଉଛି।
ଏ ଏ, କ'ଣ ତାକୁ ଏମିତି କଥାବାର୍ତ୍ତା କହୁ? ମୋ ଶାଳୀ ନାଁରେ ପଦେ କହିବୁ, ହାଣିଦେବି ମାଇକିନା। ଚିହ୍ନିଛୁ ମତେ? ଶାଳୀ ଭୁଆଁ, ବେଶୀ କଥାବାର୍ତ୍ତା କରୁଛୁ। ଆଁ, କ'ଣ କହୁଥିଲ କେସ୍ କରିବ?
ଭାଇନା।
ଆଁ?
ଭାଇନା ଓ।
କ'ଣ?
ଆଗ ସ୍ତ୍ରୀ ନା ଆଗ ଶାଳୀ?
ଆଗ ଶାଳୀ, ଆଗ ଶାଳୀ। ତମର କ'ଣ ଯାଉଛି? ତମେ ତ ବେଶୀ କଥାବାର୍ତ୍ତା କରୁଛ। ତମେ ତ ଘରକୁ ଆଇଲ, ମୁଁ ଖାସି ମାଂସ ଦେଇଛି, ସେଠି ଝୋଳ କରି ଖାଇବ, ଏଠି କୁଆଡ଼େ ଆସିଥିଲ? ଆମେ ଶାଳୀ ଭିଣେଇ ଏଠି ଯାହା କଲୁ, ତମର କ'ଣ ଯାଉଛି? ଆଁ, ବେଶୀ କଥା
କହି କହି ସ୍ୱାମୀକି ଦି ଖୁନ୍ଦା ଦେଲାଣି, ମାଇକିନା ବଡ଼ ପଦ୍ମା ଚକା କରି ବଇଛି ଏଠି।
କ'ଣ କହୁଛ କେସ୍ କରିଦବ? ହେଇ ଦେଖ, ସେପଟେ ପୋଲିସ ବାଲା ଆଇଲେଣି। ହେଇ ଦେଖ, ସେପଟେ ପୋଲିସ ବାଲା। ହେଇ ଦେଖ, ଦେଖ, ସେପଟେ ଖୋଜୁଛନ୍ତି।
ମୋର କିଛି ଭୁଲ ନାହିଁ ଏ ଲୋକଟି। କାଇଁ ବା କିଏ କିଏ ଭାଇ ତ କେହି ନା। ଭାଇ, ଭାଇ, ଭାଇ କାନ୍ଦି।
ଭାଇ ଫେରାର ହେଲାଣି।
ଭାଇ କାନ୍ଦି, ମୋ ସ୍ତ୍ରୀ କାଇଁ? ଅପା।
ଦୁଇ ଜଣ ଯାକ ଫେରାର ହେଇଗଲାଣି।
ଭାଇ ଗୟା। ହେ ଭଗବାନ, ଅପା, ଭାଇ ମୋ ସ୍ତ୍ରୀକି ନେଇ ପଳେଇଲେ। ଅପା, ରଜ ପୁରା ଦିନ ଗୋଟେ କଥା କହିବି, ଖରାପ ଭାବିବନି?
କଣ ପୋଡପିଠା ଖାଇବ?
ନା, ଭାଇ ତ ମୋ ସ୍ତ୍ରୀକି ନେଇ ପଳେଇଲେ, ମୁଁ ତମକୁ ନେଇ ପଳେଇବି। ଅପା, କଣ ଭୁଲ କହିଦେଲେ କି?